ଏ ଜଗା, ଉଠ, ଆମ ଗାଁକୁ ବସ୍ ଛାଡ଼ିଦବ। ଉଠ ଜଗା, ଉଠ, ଆମ ଗାଁକୁ ବସ୍ ଛାଡ଼ିଦବ। ଜଗା, ଏ ଜଗା। ସମୁଦ୍ର ନୀରବ, ଝାଉଁ ବଣ ନୀରବ, ଜଗା ବି ନୀରବ। ଦୀର୍ଘ 5 ଦିନ ଧରି ଗୋଟିଏ ନାଟକ ଆମର ଚାଲିଛି, ବଦନାମ ଗଳିର ବାସା। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଖଣ୍ଡଗିରି ବହୁତ ସଫଳତା ଦେଲା ବୋଲିକି ମୁଁ ନିଜକୁ ଧନ୍ୟ ମନେ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଗୋଟେ ହାସ୍ୟ ଅଭିନେତା ବା ହସି ହସି ଅଭିନୟ କରିବାରେ ପରିଚିତ ଦୟାନିଧି ଉପାଧ୍ୟାୟ ବର୍ତ୍ତମାନ ସିରିୟସ୍ ଅଭିନୟ ବି କଲେଣି। ଏ ଯୋଉ ଟ୍ରାନ୍ସଫର୍ମେସନଟା କେମିତି, କାହିଁକି?
ନା, ଏଇଟା ଏବେ ନୁହଁ, ମୁଁ ଆରମ୍ଭରୁ କହିଛି ଜଣେ କଳାକାର ଭିତରେ ସେଇ ସବୁ ଗୁଣ ରହିବା ଦରକାର। ଯେଉଁ ଚରିତ୍ର ଆସିବ ତାକୁ କରିବାକୁ ଆମେ ଚେଷ୍ଟା କରିବା। ନାଇଁ କି ମୁଁ ଯେ କମେଡ଼ିରେ ବାନ୍ଧି ହେଇକି ରହିବି, କି ସିରିୟସ୍ ଜଣେ କରୁଛି ସିରିୟସ୍ରେ ବାନ୍ଧି ହେଇକି ରହିବ, କି ଜଣେ ହୁଣ୍ଡାରେ ବାନ୍ଧି ହେଇକି ରହିବ, କି ଜଣେ ଷ୍ଟାଇଲରେ ବାନ୍ଧି ହେଇକି ରହିବ, କି ଏମିତି ହେବା ଉଚିତ ନୁହେଁ। ଗୋଟେ ଅଭିନେତାର ଯେକୌଣସି ଚରିତ୍ର ଆସିଲେ ଆମେ ତାକୁ କରିବାକୁ ଚେଷ୍ଟା କରେ, ଯେଉଁଟାକି ମୁଁ ସବୁବେଳେ ଚେଷ୍ଟା କରେ। କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ସେଇଟା ଅଲଗା କଥା। କିନ୍ତୁ ମୁଁ ସିରିୟସ୍ ରୋଲ୍ କରିବାକୁ ଟିକେ, କମେଡ଼ିରେ ମୋତେ ଲୋକ ଚିହ୍ନିଛନ୍ତି, କିନ୍ତୁ ସିରିୟସ୍ ରୋଲ୍ କରିବାକୁ ମୋର ଟିକେ ଇଣ୍ଟରେଷ୍ଟ।
କମେଡି ଟିକେ କମି ଯାଉଛି, କାହିଁକିନା ଦର୍ଶକମାନେ ଦୟାନିଧିଙ୍କୁ କମେଡି ଦେଖିବା ପାଇଁ ଆସୁଛନ୍ତି।
ଆଉ ସେଥିପାଇଁ ତ ପ୍ରତି ନାଟକରେ ଆପଣ ଦେଖିବେ, ସେ କେବଳ ଗୁପ୍ତ ସମ୍ପର୍କରେ ଗୋଟେ ପୁରା ସିରିୟସ୍ କରିଥିଲି, ଆଉ ନହେଲେ ପ୍ରାୟ ନାଟକରେ ମୁଁ କମେଡ଼ି ସିନ୍ 3ଟା କରିସାରିଲା ପରେ ଆଉ ବାଦ ବାକି ସିରିୟସ୍ ମୁଁ କରେ। ମାନେ ଦର୍ଶକଙ୍କୁ ନିରାଶ କରିବିନି। ସବୁ ନାଟକରେ କମେଡ଼ି ରହିବ, ତା ସାଙ୍ଗରେ ସିରିୟସ୍ ରହିବ। ତେଣୁ ଏ ନାଟକରେ ବଦନାମ ଗଳିର ବାସା ବି ସେମିତି ହେଇଛି। ମାନେ ପାଖାପାଖି 3ଟା କମେଡ଼ି ସିନ୍ ଯେମିତି ରହିବା କଥା ରହିଛି ଏବଂ ସିରିୟସ୍ ସିନ୍ ତା ସାଙ୍ଗରେ 4ଟା 5ଟା ରହିଛି।
ସେଇ ଗୋଟେ କମେଡି ପ୍ରଥମେ ଡାୟଲଗ ଶୁଣିବା, ଆଉ ଗୋଟେ ସିରିୟସ୍ ଡାୟଲଗ ବି ଶୁଣିବା।
କେଉଁ ଡାଇଲଗଟା କହିବି? କମେଡ଼ି ଡାଇଲଗ ମାନେ ମଦୁଆ ଚରିତ୍ର ଗୋଟେ କରୁଛି ଏଇ ନାଟକରେ, ମଦୁଆ ସାଙ୍ଗ। ମୁଁ ମଦ ମଦୁଆକୁ ମଦୁଆ ମଦୁଆ ଡାକି ଆମ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, ଆମର ଭାରି ପ୍ରେଷ୍ଟିଜ ଉପରେ ଆଞ୍ଚ ଆସୁଛି, ଯେଉଁଥିପାଇଁ ଏ କଥା ସରକାରଙ୍କ କାନକୁ ଯାଇଛି। ସରକାର କାହିଁକି ଆମ କଥାକୁ ଶୁଣିଲେ ନା, ସରକାର ଆମ ପାଇଁ ଚାଲିଛି, ରାଜ୍ୟର ରାଜସ୍ୱ ଆମେ ବଢ଼ଉଛୁ, ଯେଉଁଥିପାଇଁ କି ଆହୁରି 70 80 ମଦ କାଉଣ୍ଟର ଖୋଲିବେ, ମଦୁଆମାନେ ଟିକେ ସୁସ୍ଥରେ ମଦ ପାଇବେ। ଆମମାନଙ୍କୁ ସମ୍ମାନିତ କରିବା ପାଇଁ ସରକାର ଗୋଟେ ବର୍ତ୍ତମାନ ନୂଆ ଯୋଜନା ଆଣିଛନ୍ତି। ତାର ଯୋଜନାଟା ନାଁ ହେଉଛି, ମାନେ ଆମକୁ ଗୋଟେ ଡେଜିଗ୍ନେସନ୍ ଦେବେ, ଆମକୁ ଲୋକ ମଦୁଆ ଡାକିବେନି, ଆମକୁ ଡାକିବେ ACP, alcohol consuming person. ଲୋକ ଆମକୁ ACP କହି ସେଲ୍ୟୁଟ୍ ମାରିବେ। ଏ ମାଇକିନା କ'ଣ ଜାଣିଛି, ଅଧିକା କଥା କହି, ଚୁପ୍, ବେଶୀ କଥାବାର୍ତ୍ତା କରନା, ମଦୁଆଙ୍କର ଜୟ। ସାଙ୍ଗେ ସାଙ୍ଗେ ସିରିୟସ୍ କରିବି, ମାନେ କମେଡ଼ି କରିସାରିଲେ ସାଙ୍ଗେ ସାଙ୍ଗେ ସିରିୟସ୍। ତାମାନେ ଟୋଟାଲ ମୋତେ ପରୀକ୍ଷା କରିବାକୁ ଚାହୁଁଛନ୍ତି ଏ ଭାଇ। ଜଗାର ଜୀବନ ଗଲାବେଳେ ଅହରହ ଗର୍ଜନ କରୁଥିବା ସମୁଦ୍ରର ଢେଉ ଗୁଡ଼ାକ କିଛି ସମୟ ପାଇଁ ନୀରବ ହେଇଗଲେ। ସୁ ସୁ ହେଇ ବହୁଥିବା ପବନ କିଛି ସମୟ ପାଇଁ ଶାନ୍ତି ନିଦରେ ଶୋଇଗଲେ। ମୁଁ ସେମିତି ଡାକୁଥାଏ, ଏ ଜଗା ଉଠ, ଆମ ଗାଁକୁ ବସ୍ ଛାଡ଼ିଦବ। ଉଠ ଜଗା, ଉଠ, ଆମ ଗାଁକୁ ବସ୍ ଛାଡ଼ିଦବ। ଜଗା, ଏ ଜଗା। ସମୁଦ୍ର ନୀରବ, ଝାଉଁ ବଣ ନୀରବ, ଜଗା ବି ନୀରବ।
ମାନେ ଏଇଠୁ ଦେଖିବାକୁ ମିଳିଲା କୋଉଠି ନା କୋଉଠି ଦୟା ଏକାଧାରରେ ହସେଇ ପାରନ୍ତି, କନ୍ଦେଇ ବି ପାରନ୍ତି। ତ କୁହାଯାଏ ଦୟା ତାଙ୍କ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୁଁ ଠାକୁର ପୂଜାରୁ ନେଇକି ମଞ୍ଚ ଚଲା ପର୍ଯ୍ୟନ୍ତ ଅଭିନୟ କରିଛନ୍ତି। ତାର ଭିତରେ କୋଉଟା ଟର୍ଣ୍ଣିଂ ପଏଣ୍ଟ, ଯୋଉଟାକି ଦୟାଙ୍କୁ ଡାଇଲଗରେ ଯେତେବେଳେ ଆଖି ଛଳଛଳ କରିଦେଉଛି, କୋଉ ଟର୍ଣ୍ଣିଂ ପଏଣ୍ଟରେ ଯାତ୍ରା ଜଗତରେ ଆଜି ଏତେ ମାଇଲ ଖୁଣ୍ଟ ଚଢ଼ି ପାରିଛନ୍ତି ଦୟାନିଧି?
ସେଇଟା ଟର୍ଣ୍ଣିଂ ପଏଣ୍ଟ ମୋର ହେଉଛି ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ। ଡକ୍ଟର ଦୀପକ ଜେନାଙ୍କ ନାଟକ ଥିଲା ରଙ୍ଗମହଲରେ, ସ୍ୱାମୀମାନେ ସାବଧାନ। ତା ପୂର୍ବରୁ 17 ବର୍ଷ ମୋର ବିତି ଯାଇଥିଲା ଯାତ୍ରାରେ। ସେଇଟା 18ତମ ବର୍ଷରେ ମୋତେ ଲୋକ ଟିକେ ଟିକେ ଜାଣିଲେ। ସ୍ୱାମୀମାନେ ସାବଧାନ ନାଟକ ବହୁତ ଭାଇରାଲ ହେଇଥିଲା, ଯେଉଁଥିରେ କି ମୁଁ ଧନ୍ୟବାଦ ଦେବି କାର୍ଯ୍ୟକ୍ରମ ମାଧ୍ୟମରେ ମନୋଜ ନାୟକ ଯିଏ ଥିଲେ ସଂସ୍ଥାର ପରିଚାଳକ, doctor Deepak Jena, Binod Raut sir, total ଟିମ୍କୁ ମୁଁ ଧନ୍ୟବାଦ ଦେବି। ସେଇଠୁ ମୋତେ ପରିଚୟ ପାଇଥିଲି, ପାଲା ଗାୟକ ଗୋଟେ ଚରିତ୍ର ପଡ଼ିଥିଲା, ସେଇଠୁ ମୋ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ସେଇଠୁ ହେଇଥିଲା।
ଇଏ ଯୋଉ ଯାତ୍ରା, ଜୀବନର ଯାତ୍ରା ଭିତରେ ଅନେକ ସଫଳତା ବିଫଳତାକୁ ସାମ୍ନା କରିଛନ୍ତି, କିନ୍ତୁ ତା ହିସାବ ଭିତରେ ବି ଦର୍ଶକମାନଙ୍କର ରୁଚି ବି ଧୀରେ ଧୀରେ ବଦଳୁଛି। ପୂର୍ବର ରୁଚି, ଏବେର ରୁଚି, ତଫାତ୍ ପ୍ରଭେଦ କ'ଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଏତେ ବର୍ଷର ଅଭିଜ୍ଞତା ଭିତରେ ଆପଣଙ୍କର?
ଦର୍ଶକ ଦିନକୁ ଦିନ ନିରୀହ ହେଇଯାଉଛନ୍ତି, ଦିନକୁ ଦିନ ନିରୀହ ହେଇଯାଉଛନ୍ତି। କାହିଁକି ହେଇଯାଉଛନ୍ତି ମୁଁ ବୁଝିପାରୁନି। ଯେଉଁଥିପାଇଁ କି ପ୍ରଯୋଜକମାନେ ଚାହୁଁଛନ୍ତି ଭାଇରାଲକୁ ସମର୍ଥନ କରିବେ, ଆଉ ଯେଉଁମାନେ ପ୍ରତିଭାବାନ କଳାକାର ତାଙ୍କୁ ଚାପି ଦିଆହେଉଛି, ଭାଇରାଲକୁ ସମ୍ମାନ ଦିଆହେଉଛି।